ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ଦ୍ରୁତଗାମୀ ଟ୍ରେନ୍। କେରଳ ଏର୍ଣ୍ଣାକୁଲମରୁ ହାୱଡ଼ା ଯାଉଥିବା ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ହରିଦାସପୁର ଗଡ଼ମଧୁପୁର ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ତେଲ ସରିଯିବାରୁ ଟ୍ରେନ୍ ଲାଇନ୍ ମଧ୍ୟରେ ଅଟକି ରହିଯାଇଥିବା ଜେସିବିକୁ ଧକ୍କା ଦେଲା ଟ୍ରେନ୍। ଜେସିବି ଚୁରମାର ହୋଇଯାଇଥିବା ବେଳେ ଟ୍ରେନ୍ ଇଞ୍ଜିନ୍ ସାମାନ୍ୟ ନଷ୍ଟ ହୋଇଯାଇଥିଲା, କିନ୍ତୁ ବର୍ତ୍ତି ଯାଇଥିଲେ ଯାତ୍ରୀ।
ସମୟ ସକାଳ 10:20। ସ୍ଥାନ ହରିଦାସପୁର ଗଡ଼ମଧୁପୁର ଗେଟ୍ ନମ୍ବର 154। ହରିଦାସପୁର ଗଡ଼ମଧୁପୁର ଗେଟ୍ରେ ଜେସିବିର ଷ୍ଟାର୍ଟ ବନ୍ଦ ହୋଇଯାଇଛି, ତେଲ ବି ସରିଯାଇଛି। ଆଉ ସେପଟୁ ମାଡ଼ି ଆସୁଥାଏ ଅନ୍ତ୍ୟୋଦୟ ଏକ୍ସପ୍ରେସ୍। ଡ୍ରାଇଭର ଯେତେ ଚେଷ୍ଟା କରୁଥାନ୍ତି ଜେସିବିକୁ ଷ୍ଟାର୍ଟ କରିବା ପାଇଁ, ଜେସିବି କିନ୍ତୁ ଷ୍ଟାର୍ଟ ହେଉନଥାଏ। ସେପଟେ କିଛି ନ ଦେଖିବା ପରି ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ଟ୍ରେନ୍ ରାକ୍ଷସ ଭଳି ମାଡ଼ି ଆସୁଥାଏ। ଏହି ସମୟରେ ଆଉ କିଛି ଉପାୟ ନ ପାଇ ଜେସିବିରୁ ଡେଇଁ ପଡ଼ିଲେ ଡ୍ରାଇଭର, ଆଉ ମଝି ଟ୍ରାକ୍ରୁ ଦୌଡ଼ି ପଳାଇଲେ, ଯାହା ଜୀବନ ବଞ୍ଚାଇବା ପାଇଁ ହୁଏତ ଜରୁରୀ ଥିଲା। ଆଉ ଏହାପରେ କ'ଣ ଘଟିଥିବ ତାହା ଆପଣ ଅନୁମାନ କରିପାରୁଥିବେ। ତୀବ୍ର ବେଗରେ ମାଡ଼ି ଆସି ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ଜେସିବିକୁ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କାରେ ଜେସିବି ଚୁରମାର ହୋଇଗଲା।
ସେ ଗେଟ୍ ଖୋଲା ଥିଲା, ଜେସିବିଟା ପଶି ଆସିଥିଲା ଗେଟ୍ ଭିତରକୁ। ଆମକୁ କିଛି ଆଗରୁ ଇନଫର୍ମେସନ୍ ନଥିଲା। ସେ ଜେସିବିକୁ ଗାଡ଼ି ୱେଟ୍ କଲା।
ଆଉ ଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ଯାଜପୁରର ହରିଦାସପୁର ଗଡ଼ମଧୁପୁର ଷ୍ଟେସନ ମଧ୍ୟରେ ଘଟିଥିଲା ଏହି ଦୁର୍ଘଟଣା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର ପ୍ରାଣହାନି ଘଟିନାହିଁ। ଦୁର୍ଘଟଣାରେ ଟ୍ରେନ୍ର ଇଞ୍ଜିନ୍ର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳକୁ ନୂଆ ଇଞ୍ଜିନ୍ ଆସିବା ସହ ଓଭରହେଡ୍ ଲାଇନ୍ ମରାମତି କରାଯାଇଛି।
दया बहुत डर गए हम लोग, ठीक है। ऐसा वो पहले जो ड्राइवर ब्रेक मारा है, इसलिए हम लोग को डर गया, बहुत हादसा हुआ है।
दो बार ब्रेक मार दिया, इसीलिए पूरा आदमी को डर लग गया। गाड़ी बंद हो गया, आदमी सब धीरे धीरे सामने आ रहा है, आ रहा है कि देख रहा है, जेसीबी के साथ एक्सीडेंट हो रहा है।
सभी यात्री सुरक्षित है क्या?
सब यात्री सुरक्षित है।
ଦୀର୍ଘ 4 ଘଣ୍ଟା ପରେ ଟ୍ରେନ୍ ହାୱଡ଼ା ଅଭିମୁଖେ ଯାତ୍ରା କରିଛି। ସେପଟେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଏହି ଗେଟ୍ରେ ନିୟୋଜିତ ଥିବା ଗେଟ୍ କିପର ଯଶୋବନ୍ତ ସ୍ୱାଇଁଙ୍କୁ ନିଲମ୍ବନ କରାଯାଇଛି। ଏହାସହ ଖୋର୍ଦ୍ଧା ଡିଆର୍ଏମ୍ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ତଦନ୍ତ ହେଲା ପରେ ଯଦି ବି ଷ୍ଟେସନ ମ୍ୟାନେଜରକୁ ଦୋଷୀ ସାବ୍ୟସ୍ତ ମାନେ ଜଣାପଡ଼ିବ, ତାହେଲେ ଷ୍ଟେସନ ମ୍ୟାନେଜରକୁ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁରରୁ ବିମଳ ପତିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।